କାହିଁକି ମାନେ କିଛି ଅସୁବିଧା ଅଛି କି?
ନା, ଆପଣଙ୍କ ନାଁ କ'ଣ କହୁନାହାନ୍ତି?
ମୋ ନାଁ ଆନନ୍ଦ ସୋଲଙ୍କି। ଏ ବେପାର ପତ୍ର ହେଉଛି ବୋଲି ବସୁଛୁ ନା ଆଉ।
ବାରମ୍ବାର ବିଏମସି ମଧ୍ୟ ମନା କରୁଛି।
ଶୁଣୁନାହାନ୍ତି, ଆଉ ଭିତରେ ବସିବାକୁ ଦେଉନାହାନ୍ତି, କୁଆଡ଼େ ଗଳି କନ୍ଦିରେ ବସିବାକୁ ଦେଉନାହାନ୍ତି। ବେପାର ପତ୍ର ଟିକେ ହେଲେ ଆମର ଘର ସଂସାର ଚଳିବ ନା ନାହିଁ ପୁଣି? ଆମ ଦେଖ, ଆମର ଉଠା ବେପାରୀ ଅଛୁ ଆମେ। କେଉଁଠି ହେଲେ ବେପାର ପତ୍ର କଲେ ସିନା ଆମର ଘର ଚଳେଇବୁ। ଆମେ ପୁଣି ନନ୍ ଓଡ଼ିଆ, ଗୁଜୁରାଟରେ ରହୁଛୁ ସାର୍। ସବୁ ଏଇଠିକାର ଆମର ପ୍ରୁଫ୍, ଆମର କିଛି ଠିକଣା କିଛି ନାହିଁ, ଆମର ଦୋକାନ ପତ୍ର ନାହିଁ, କିଛି ନାହିଁ। ଆମେ ବୁଲିକିରି ବେପାର କରୁଥିଲୁ, ଏଇନା କିଛି ଦୋକାନ ପତ୍ର ନାହିଁ। ଏଇଠି ଉଠା ବେପାରୀ କେଉଁଠି ପକା ଉଠା କରିକି ବେପାର ପତ୍ର କରିକିରି ଆମେ ଘର ଚଳାଉଛୁ ଆଉ।
ପଡ଼ିଆରେ ବସି ପଡ଼ିବ। ଆମ ଗରିବ ଲୋକ, ଆମ କୋଉଠି ଯିବ? ଆମର କ'ଣ ଘର ନେଇ, ଭଡ଼ା ଛପର ଘର ରହୁଛି ଏଠି। ଆମ ଉଠେଇବ ଚାଲିବ ଆମର ଏମିତି କେତେ ଦିନ ଆମ କରିବ? ଆମକୁ ଗୋଟେ ପଡ଼ିଆ ବଡ଼ଟା ଦେଇଦିଅ, ଆମେ ବସିକି ସେଇଠି ବେପାର କରିବ।
କିନ୍ତୁ ଏଠି ରାସ୍ତା ଜାମ୍ ହେଉଛି।
પણ ରାସ୍ତା ଜାମ୍, ପେଟ ପାଇଁ ତ ବସୁଛି ନା, କ'ଣ କରିବା? ଆମେ କ'ଣ ଖାଇବ? ଆମର କ'ଣ ଚାକିରି ଅଛି କି ଆମର ଜଗ୍ୟା ଅଛି କି ଘର ଅଛି କହ? ସରକାର ଆମକୁ ଗୋଟେ ପଡ଼ିଆଟା ଦେବା କଥା ନା, ସେ ପଡ଼ିଆରେ ଆମ ସମସ୍ତେ ବସିବ।
କଥା ହେଲେଣି ସରକାର ସହିତ?
କଥା ତ ହେଇନାହିଁ ସରକାର ସାଙ୍ଗରେ। କ'ଣ କରିବା? କିଏ ଶୁଣୁଛି ଗରିବ ଲୋକର?
କହୁନାହାନ୍ତି, ସରକାରଙ୍କୁ କୁହନ୍ତୁ।
କ'ଣ କହିବ? କହିଲି ତ, ଇଏ କ'ଣ କହିବ? ଇଏ 500 ଗୁଜୁରାତି ଅଛି, 500 ଗୁଜୁରାତି ଭଡ଼ାରେ ରହୁଛି, ଘର ନାହିଁ। ଏମିତି ବସିଲା ବେଳେ ଆମକୁ ହେରାନ କରୁଛି ନା କ'ଣ?
ପ୍ରଧାନମନ୍ତ୍ରୀ ବିଜେପିର ପ୍ରଧାନମନ୍ତ୍ରୀ, ଏଠି ବି ବିଜେପିର ମୁଖ୍ୟମନ୍ତ୍ରୀ, ଗୁଜୁରାଟୀ ଲୋକ।
ହଁ।
ଆପଣଙ୍କ କଥା ଶୁଣୁନାହାନ୍ତି?
ହଁ।
ଆମେ ଗୁଜୁରାତି ଲୋକ।
ଗୁଜୁରାତି ଲୋକ ଆମ ଏଠି ରହୁଛି, 40 ବରଷ ହେଇଗଲା।
ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ତ ଗୁଜୁରାଟୀ।
ହଁ, ଶୁଣେବ, પણ ଏବେ କ'ଣ ଶୁଣେବ ଇଏ? ହଜୁ ତ 2-3 ମାସ ହେଇଛି ଆସିବା ପାଇଁ।
ଅବିକା ଆସିବାର ଅଛି ମାସ ପରେ ଯେବେ ଶୁଣିଲା ସେ ଆମ ଗୁଜୁରାତି ଲୋକ ଅଛି, ଆମର ଟିକେ ଏଠି ବସିବାକୁ ଜାଗା ନାହିଁ। ଆଉ ବେପାର କରିବ ମାର୍କେଟରେ ରୋଡ଼ ଉପରେ ବସିଲେ ସେଠି ବିଏମସି ଆସିକି ଉଠାଇ ଦେଉଛି, ଏଠି ବସିଲେ ବିଏମସି ଉଠାଇ ଦେଉଛି। ଆଉ ବେପାର କରିବ ତ ଆମେ କରିବ କୋଉଠି?
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ଅଛି। 40 ବର୍ଷ ହେଲାନି ଏଠି ରହିଲାନି। ସେଇଆ।
କିନ୍ତୁ ବାସ୍ତବରେ ଏଠି ବସିବା ଦ୍ୱାରା ରାସ୍ତାଘାଟ ଜାମ୍ ହେଇଯାଉଛି।
ଜାମ୍ ହେଇଯାଉଛି, ମାନୁଛି।
ପଡ଼ିଆ ଦେଇଦିଅ ଗୋଟେ।
ଯୋଉଠି ହେଲେ ଟିକେ ବସିବାକୁ ବେପାର କରିବ, ଯୋଉଠି ହେଲେ ଟିକେ ଜାଗା ଦେଲେ ବେପାର କରିବ।
ଆପଣ ସେଇଠି ବ୍ୟବସାୟ ରାଲି ସମୟରେ ଏଇଠି ବସନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ରାଲି
ମାର୍କେଟରେ ଯାଇକି ବସି ରୋଡ଼ ଉପରେ ଯୋଉ ନାହିଁ ଫୁଟପତ୍ର, ହଁ, ସେଠି ଉଠା ଉଠାଇ କରିଦେଉଛି। ସେଠି ଯାଇକି ଅଲଗା ଦିନ ସେଠି ବସୁଛି, ପୁଣି ବିଏମସି ବାଲା ଆସିଲେ ଉଠାଇ ଦେଉଛି ସେଠି ହେଲେ। ସେମିତି ଅସୁବିଧା ଅଛି। ଆଉ ଭଗବାନ ଠାକୁର ଯେବେ ନରେନ୍ଦ୍ର ମୋଦି ଟିକେ ସାହାଯ୍ୟ ଆମକୁ କରିବ। ଭଡ଼ାରେ ଆମେ ଭଡ଼ାରେ ରହୁଛି।
ବଡ଼ ପଡ଼ିଆ ପଡ଼ିଛି। 500 ଘର ଗୁଜୁରାତି ଅଛି ଆମ।
ଆମର ଆସ୍ତେ ଆସ୍ତେ ଆମେ ଭଡ଼ାରେ ରହୁଛି ଏଠି।
ବେପାର କରୁଛୁ ଆଜ୍ଞା, କୋଉଠି ସେ କରିବା କଥା ନାହିଁ, କ'ଣ କରିବା ଆଉ? ସାଇଡ଼ରେ ବି ବସିବା ନାହିଁ, ସାଇଡ଼ରେ ବି ବସିବାକୁ ଦେଉନାହାନ୍ତି। ନାଇଁ, ସାଇଡ଼ରେ ବସିବାକୁ ଦିଅ, ରାସ୍ତା ମଝିରେ ବସିବାକୁ ନଦେଲେ ହଁ ତାଙ୍କୁ ଉଠେଇଦେବ। ନାଇଁ, ସାଇଡ଼ରେ। ହଁ, ତାହେଲେ ଭଲ ନା ଆଉ। ଯଦି ନ ଉଠେଇଲେ ବେପାର ହେଉଛି ସାର୍, ପିଲା ଛୁଆ ନେଇ କ'ଣ କରିବୁ? ଯାହାହେଲେ ବି ପେଟ ପାଇଁ କରିବା କଥା ନା ନାଇଁ କହିଲ? ମାର୍କେଟରେ କି ବସିବାକୁ ଦେଉନାହାନ୍ତି, ଆଉ ଗରିବ ଲୋକ ଯିବ କୋଉଠି?
ବସିଥାନ୍ତି, ପରବର୍ତ୍ତୀ ସମୟରେ କୋଉଠି ବସିଥାନ୍ତି?
ବସିକି ଯଆଡ଼େ ସିଆଡ଼େ ବେପାର କରୁଛୁ, ଯୁଆଡ଼େ ଭିଡ଼ ହେଲେ ମାର୍କେଟରେ ସାଇଡ଼ରେ ବସିକି ବେପାର କରୁଛୁ ଆମେ ଆଉ।
ବାହାରୁ ଆସିଛନ୍ତି ବ୍ୟବସାୟ କରିବା ପାଇଁ।
ଆଜ୍ଞା।
ସରକାର ଆପଣଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା କଥା।
କିଏ ବି ସାହାଯ୍ୟ କରୁନି, କିଏ ବି ଶୁଣୁନାହାନ୍ତି, କ'ଣ କରିବୁ? ଆମେ ଗୁଜୁରାଟରୁ ସାର୍ ଆସିଛୁ ବେପାର କରିବାକୁ ଏଇଠି।
କେତେ ବର୍ଷ କଲେଣି?
ଏଇଠି ଆସିଲୁ ଭଲ ଆଗେ ପ୍ଲାଷ୍ଟିକ୍ ଜିନିଷ ବେପାର କରୁଥିଲେ, ସେ ବି ଚାଲୁନି ଏଇନେ।
ଆଉ ମୁଖ୍ୟମନ୍ତ୍ରୀ କ'ଣ କହିବେ?
କ'ଣ କହୁଛନ୍ତି, ସେ ତ ତାଙ୍କ ଭାଷଣ ଦେଇକି ପଳାଉଛନ୍ତି। ତାଙ୍କୁ ଅନଉଛନ୍ତି କିଏ ସେ? ତାଙ୍କୁ ଏପଟେ ଆମ ପାଇଁ କ'ଣ ଟାଇମ୍ ରହୁଛି? ଅନଉଛନ୍ତି? କିଏ ବି ଅନଉନାହାନ୍ତି। ଯେତେ ମୁଖ୍ୟମନ୍ତ୍ରୀ ଆସିଲେ ବି ସେ ଭାଷଣ କରିକି ପଳାଉଛନ୍ତି। ଗୋଟେ ଟାଇମ୍ କାଢ଼ିକି ବୁଝିଲେ ସିନା ହେବ କେମିତି ଗରିବ ଲୋକ ରହୁଛନ୍ତି, କେମିତି କ'ଣ କରୁଛନ୍ତି, କ'ଣ ବ୍ୟବସାୟୀ କରୁଛନ୍ତି ଆଉ।
ଆମ ଡ୍ୟୁଟି କରୁଛୁ, ମନା କଲେ ସତ୍ତ୍ୱେ ବି ସେମାନେ ବସୁଛନ୍ତି, ଆମେ ବାଧ୍ୟରେ ଉଠାଉଛୁ, ଆଉ କ'ଣ କରିବୁ?
ଏମିତି ବାରମ୍ବାର ବସିବେ, ତାଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ରହୁଛି?
ଫାଇନ୍ କଟା ହେବ, ବିଏମ୍ସି ତରଫରୁ ଫାଇନ୍ କଟା ହେବ।
କେତେ କେତେ ଥର ଦିନକୁ ଚେକିଂ?
ଠିକ୍ ଅଛି। 3-4 ଥର ଚେକିଂ ହେଉଛି। ରଖନ୍ତୁ, ଚାଲ।